ପୁଣି ସାମ୍ନାକୁ ଆସିଲେ ଆଉ ଜଣେ ବଦନାମ ଗୁରୁ। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କ ଇଜ୍ଜତ ସହ ଖେଳୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ବାଲିଆପାଳ ଜାଠିଆରେ ଥିବା କୃଷ୍ଣଭାନୁ ହାଇସ୍କୁଲରୁ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁସାରେ ସ୍କୁଲର ପ୍ରଧାନ ଶିକ୍ଷକ ଗଲା 8-9 ମାସ ଧରି ତାଙ୍କୁ ଅସଦାଚରଣ କରିଆସୁଛନ୍ତି। ବାରମ୍ବାର ଫୋନ୍ କରିବା ସହ ତାଙ୍କ କଥା ମାନିବାକୁ ଧମକ ଦେଉଛନ୍ତି। ସ୍କୁଲ ଭିତରେ ଏକୁଟିଆ ପାଇଲେ ଅଶ୍ଳୀଳ ଇଙ୍ଗିତ ଦେଇ ସ୍ପର୍ଶ କରିବାକୁ ପଛାଉନାହାନ୍ତି। ଏନେଇ ବାରମ୍ବାର ପ୍ରତିବାଦ କଲେ ବି ପ୍ରଧାନ ଶିକ୍ଷକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର କରୁନାହାନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପରେ ସେ କୁଆଡ଼େ ଘଟଣାର ଆପୋଷ ବୁଝାମଣା କରିବାକୁ ପରାମର୍ଶ ଦେଇଥିଲେ। ଏବେ ଘଟଣା ପଦାକୁ ଆସିବା ପରେ ଆକ୍ସନ ମୁଡକୁ ଆସିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ରିପୋର୍ଟ ମଗାଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସମ୍ପର୍କରେ ଡିଓ ବାଲେଶ୍ୱରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଏବଂ ଯାହା ତାଙ୍କର ତଥ୍ୟ, ପ୍ରାରମ୍ଭିକ ତଥ୍ୟ ଯାହା ଆସିଛି, ଏହା 2 ମାସ ତଳର ଘଟଣା ଏବଂ ଏ ସମ୍ପର୍କରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏବଂ ବିଓ ଏବଂ ଗୋଟେ କମିଟି ହେଇକରି ଏ ସମ୍ପର୍କରେ ଇନକ୍ୱାରି ହେଇଛି ଏବଂ ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ଏଠି ପହଞ୍ଚୁଛି ବିଭାଗରେ। ସେ ରିପୋର୍ଟ ଆସିବା ପରେ ସେ ଅନୁଧ୍ୟାନ କଲା ପରେ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିବ ସେ କାର୍ଯ୍ୟାନୁଷ୍ଠାନ ନିଆଯିବ।